ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଗଡ଼ସାହି ବାଲିଆପାଳ ଅଞ୍ଚଳର ଘର ଡିହରେ ବାଡ଼ ବସାଇବାକୁ କେନ୍ଦ୍ର କରି ଜଣେ ଦେଢ଼ଶୁର ଏବଂ ତାଙ୍କ ପରିବାରର ଲୋକମାନେ ଭାଇ ବୋହୂଙ୍କୁ ମାଡ଼ ମାରୁଥିବାର ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେଣୁ ନ୍ୟାୟ ପାଇଁ ମହିଳା ଜଣକ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଜ୍ଞାନରଞ୍ଜନ କରଣ ଗୋଆରେ ରହି କାମ କରନ୍ତି। ହେଲେ ଜ୍ଞାନରଞ୍ଜନ ଏବଂ ତାଙ୍କ ବଡ଼ ଭାଇ ବରେନ୍ଦ୍ର ସହିତ ଜମିବାଡ଼ିକୁ କେନ୍ଦ୍ର କରି ପ୍ରାୟ ସମୟରେ ଗଣ୍ଡଗୋଳ ଲାଗି ରହିଥାଏ। ସେପଟେ ଜ୍ଞାନରଞ୍ଜନ ଗୋଆରେ ରହୁଥିବା ବେଳେ ଘରେ ତାଙ୍କର ସ୍ତ୍ରୀ, ଝିଅ ଓ ପୁଅ ରୁହନ୍ତି। ତେବେ ଉଭୟ ପରିବାର ମଧ୍ୟରେ ଘର ଡିହକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗି ରହିଥିବାରୁ ଜ୍ଞାନରଞ୍ଜନଙ୍କ ସ୍ତ୍ରୀ ନିଜ ଡିହରେ ମଜୁରୀ ଦେଇ ବାଡ଼ ଲଗାଉଥିବା ବେଳେ ବରେନ୍ଦ୍ର କରଣ, ତାଙ୍କ ସ୍ତ୍ରୀ ଏବଂ ପୁଅ ଉତ୍କ୍ଷିପ୍ତ ହୋଇପଡ଼ି ଜ୍ଞାନଙ୍କ ସ୍ତ୍ରୀଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଥିଲେ। ଏଥିରେ ମହିଳା ଜଣକ ଗଭୀର ଭାବରେ ଆଘାତ ପାଇଥିବାରୁ ଶେଷରେ ନ୍ୟାୟ ପାଇଁ ସେ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୁଲିସ ଅଭିଯୋଗ ପାଇବା ପରେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।